ନମସ୍କାର, ଆଜିର ଖବର ସହ ମୁଁ ମୋନା। ପ୍ରଥମେ ହେଡଲାଇନ୍ସ। ନବରଙ୍ଗପୁର କଳାହାଣ୍ଡିରେ ମୃଦୁ ଭୂକମ୍ପ, ରିକ୍ଟର ସ୍କେଲରେ 3.5 ହୋଇଛି ରେକର୍ଡ। ଝରିଗାଁର ଅନେକ ଘରର କାନ୍ଥ ଓ ଛାତ ହୋଇଛି ଫାଟ। ଭୁବନେଶ୍ୱର ପାଣିପାଗ ବିଭାଗ ଦେଇଛି ସୂଚନା। ୟୁକ୍ରେନରେ ଭୟାବହ ଆକ୍ରମଣ, 7 ଦିନରେ ଯାଇଛି 2000 ଜୀବନ। ମିସାଇଲ ମାଡ଼ରେ ମାଟିରେ ମିଶିଲା ବିଭିନ୍ନ ସହର, ହସ୍ପିଟାଲ ଓ ସ୍କୁଲକୁ କରାଯାଉଛି ଟାର୍ଗେଟ। ୟୁପିରେ ଷଷ୍ଠ ପର୍ଯ୍ୟାୟ ମତଦାନ, ସକାଳ 6ଟାରୁ ଚାଲିଛି ଭୋଟ ଗ୍ରହଣ। 57ଟି ଆସନ ପାଇଁ 667 ଜଣ କରିଛନ୍ତି ଭାଗ୍ୟ ପରୀକ୍ଷା। ମାର୍ଚ୍ଚ 7ରେ ଶେଷ ହେବ ଭୋଟ। ଦେଶ ଓ ରାଜ୍ୟରେ କରୋନା ରଫ୍ତାର ତଳମୁହାଁ, ଦୈନିକ ସଂକ୍ରମଣ ପାଉଛି ହ୍ରାସ। 142 ଜଣଙ୍କର ଯାଇଛି ଜୀବନ, 6561 ଦୈନିକ ସଂକ୍ରମଣ। ବାରବାଟୀରେ ଖେଳାଯିବ ଟି20, ଭାରତ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ଜୁନ୍ 9ରେ ବାରବାଟୀରେ ମ୍ୟାଚ୍ ଦେଖିବେ ଦର୍ଶକ। ପୂର୍ବରୁ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ କରାଯାଇଥିଲା ବାତିଲ। ସମୁଦ୍ରରେ ଦାନା ବାନ୍ଧୁଛି ଲଘୁଚାପ, ବର୍ଷାର ରହିଛି ସମ୍ଭାବନା। ଏପଟେ ଏବେ ବି ପାଗ ରହିଛି ଶୁଖିଲା, କୁହୁଡ଼ି ସହିତ ସକାଳେ ଦେଖିବାକୁ ମିଳିଛି କୋହଲା ପାଗ। ଏବେ ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର କଳାହାଣ୍ଡିରେ ମୃଦୁ ଭୂକମ୍ପ, ରିକ୍ଟର ସ୍କେଲରେ 3.5 ହୋଇଛି ରେକର୍ଡ। ଝରିଗାଁର ଅନେକ ଘରର କାନ୍ଥ ଓ ଛାତରେ ଦେଖାଦେଇଛି ଫାଟ। ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସୂଚନା। ପୂର୍ବାହ୍ନ 11:30ରେ ହୋଇଥିଲା ଭୂକମ୍ପ, 6ରୁ 7 ସେକେଣ୍ଡ ଯାଏଁ ଅନୁଭୂତ ହୋଇଥିଲା। ସେହିପରି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନୁଭୂତ ହୋଇଛି ଭୂକମ୍ପ। ଝରିଗାଁ, ଚନ୍ଦାହାଣ୍ଡି, ଉମରକୋଟରେ ଅନୁଭୂତ ହୋଇଥିଲା ଭୂକମ୍ପ। ୟୁକ୍ରେନ୍ ହମଲାକୁ 7 ଦିନ ପୂରିଛି। 7 ଦିନର ଯୁଦ୍ଧରେ ୟୁକ୍ରେନ୍ର ଅନେକ ଲୋକ ପ୍ରାଣ ହରାଇଛନ୍ତି। ୟୁକ୍ରେନ୍ରେ ବଡ଼ ବଡ଼ ସହର, ପ୍ରତିଷ୍ଠାନ ଏବେ ମିସାଇଲ ମାଡ଼ରେ ନଷ୍ଟ ହୋଇଯାଇଛି। ରୁଷ ଆକ୍ରମଣରେ ୟୁକ୍ରେନ୍ର ଏଯାବତ୍ 2000ରୁ ଅଧିକ ଲୋକଙ୍କୁ ହରାଇଛି। ଶତାଧିକ ସୈନ୍ୟ ମଧ୍ୟ ଦେଶ ପାଇଁ ଜୀବନ ଦେଇଛନ୍ତି। ୟୁକ୍ରେନ୍ର ଏମର୍ଜେନ୍ସି ସର୍ଭିସ ପକ୍ଷରୁ କୁହାଯାଇଛି, ଗୋଟିଏ ସପ୍ତାହ ହେଲାଣି ରୁଷ ଲଢ଼େଇ ଜାରି ରହିଛି। ରୁଷ ଯବାନ ହସ୍ପିଟାଲ ଓ ସ୍କୁଲ ଉପରେ ହମଲା କରିଛନ୍ତି। ରାସ୍ତାଘାଟ ମିସାଇଲ ମାଡ଼ରେ ଛିନଛତ୍ର ହୋଇଯାଇଛି। ଟିଭି ଟାୱାରକୁ ରୁଷ ଉଡ଼ାଇ ଦେଇଥିବାରୁ ଚ୍ୟାନେଲ ବନ୍ଦ ହୋଇଯାଇଛି। ରାଜଧାନୀ କିଭ୍କୁ ସଂଯୋଗ କରୁଥିବା ଏକାଧିକ ବ୍ରିଜ୍କୁ ଉଡ଼ାଇ ଦିଆଯାଇଛି। କିଭ୍ରେ ପ୍ରବେଶ କରିବାକୁ ସକ୍ଷମ ହୋଇନାହିଁ। ଦେଶରେ ଯବାନମାନେ ରୁଷର ସବୁ ଉଦ୍ୟମକୁ ପଣ୍ଡ କରିଦେଇଥିବା ଏମର୍ଜେନ୍ସି ସର୍ଭିସ ପକ୍ଷରୁ କୁହାଯାଇଛି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଷଷ୍ଠ ପର୍ଯ୍ୟାୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିବ ମତଦାନ। ଆଜି 57ଟି ଆସନ ପାଇଁ 667 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରିବେ 2 କୋଟି 14 ଲକ୍ଷ ଭୋଟର। ଗୋରଖପୁର ଅର୍ବାନ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହେବ। ସେପରି ତମକୁହି ଆସନରୁ ଲଢୁଥିବା ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ କୁମାର ଲାଲୁ ଫାଜିନଗରରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସମାଜବାଦୀ ପାର୍ଟିର ନେତା ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଓ ବିରୋଧୀ ଦଳ ନେତା ରାମଗୋବିନ୍ଦ ଚୌଧୁରୀଙ୍କ ଆଜି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆମ୍ବେଦକର ନଗର, ବଳରାମପୁର, ସିଦ୍ଧାର୍ଥନଗର, ବସ୍ତି ଶାନ୍ତ, କବୀରନଗର, ମହାରାଜଗଞ୍ଜ, ଗୋରଖପୁର, କୃଷିନଗର, ଦେଓରିଆ ଏବଂ ବାଲିଆରେ ମତଦାନ ଆରମ୍ଭ ହୋଇଛି। ଷଷ୍ଠ ପର୍ଯ୍ୟାୟ ଭୋଟ ପୂର୍ବରୁ ଗତକାଲି ଦଳଗୁଡ଼ିକରେ ନିର୍ବାଚନୀ ପ୍ରଚାର ଶେଷ ହୋଇଥିଲା। ଆସନ୍ତା ମାର୍ଚ୍ଚ 7 ତାରିଖରେ ଶେଷ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବାବେଳେ ମାର୍ଚ୍ଚ 10 ତାରିଖରେ ଭୋଟ ଗଣତି ହେବା ସହ ଜନାଦେଶ ପ୍ରକାଶ ପାଇବ। ଦେଶରେ ନିୟନ୍ତ୍ରଣାଧୀନ ରହିଛି ମହାମାରୀ। 10,000 ତଳେ ରହିଛି ଦୈନିକ ସଂକ୍ରମଣ। ବୁଧବାର ପଜିଟିଭଙ୍କ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇ 8000 ମୁହାଁ ହୋଇଥିବା ବେଳେ ଆଜି ପୁଣି 7000 ତଳକୁ ଖସିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରୁ 6561 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ କମିବା ସହ ମୃତ୍ୟୁ ସଂଖ୍ୟା ମଧ୍ୟ ସାମାନ୍ୟ ହ୍ରାସ ପାଇଛି। ଦେଶରେ ଦିନକରେ 142 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ 14,947 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ମାମଲା ଏବେ ଲକ୍ଷେ ତଳେ ରହିଛି। ଆଜି ନୂତନ ସଂକ୍ରମଣକୁ ମିଶାଇ ମୋଟ 77,152ଟି ସକ୍ରିୟ ମାମଲା ରହିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଘର ଆଗରେ ଫୁଟିଲା ଡିନାମାଇଟ୍। ଡିନାମାଇଟ୍ ବିସ୍ଫୋରଣରେ ଘରର ମୁଖ୍ୟ ଗେଟ୍ ଗ୍ରିଲ୍ ଭାଙ୍ଗିବା ସହ ଫାଟିଲା ଘରର କାନ୍ଥ ଓ ଛାତ। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମହୁଲପାଳ ଗାଁରେ। ଗାଁର ବାଲୁଙ୍କେଶ୍ୱର ଦେହୁରୀ ଓ ରବି ପେଣ୍ଠେଇଙ୍କ ମଧ୍ୟରେ ଦୀର୍ଘଦିନ ହେବ ଶତ୍ରୁତା ଲାଗି ରହିଥିବା ବେଳେ ଗତକାଲି ଉଭୟଙ୍କ ପରିବାର ମଧ୍ୟରେ ବଚସା ହୋଇଥିଲା। ତେବେ ରାତି ପ୍ରାୟ 11ଟା ବେଳେ ରବିଙ୍କର ଦୁଇ ପୁଅ ଶାନ୍ତନୁ ଓ ଲିକୁନ ବାଲୁଙ୍କେଶ୍ୱରୀଙ୍କ ଘରେ ଡିନାମାଇଟ୍ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ବିସ୍ଫୋରଣରେ ବାଲୁଙ୍କେଶ୍ୱରଙ୍କର ଘରର ଗ୍ରିଲ୍ ଭାଙ୍ଗିବା ସହ କାନ୍ଥ ଛାତ ଫାଟିଯାଇଛି। ଏନେଇ ବାଲୁଙ୍କେଶ୍ୱର ଥାନାରେ ଅଭିଯୋଗ କରିବା ପରେ ରବି ଓ ତାଙ୍କ ପୁଅ ଶାନ୍ତନୁକୁ ପୋଲିସ ଥାନାରେ ଅଟକାଇ ଅଧିକ ପଚରାଉଚରା କରୁଛି। ଉତ୍ତରପ୍ରଦେଶରେ ଦିଦି, ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମୋର୍ଚ୍ଚା ବାନ୍ଧିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଓହ୍ଲାଇଛନ୍ତି ହେଭିୱେଟ୍ ନେତ୍ରୀ। ବାରାଣାସୀରେ ପହଞ୍ଚି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ପାଇଁ ପ୍ରଚାର କରିବେ ବୋଲି କହିଛନ୍ତି ମମତା ବାନାର୍ଜୀ। ସେପଟେ ୟୁପି ନିର୍ବାଚନରେ ୟୁକ୍ରେନ୍ ସଙ୍କଟ କଥା ଉଠାଇ ଭୋଟରକୁ ପ୍ରଭାବିତ କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ରାଜ୍ୟର ବିଜେପିକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି ସମାଜବାଦୀ ପାର୍ଟି। ଆଉ ଅଖିଳେଶ ଯାଦବଙ୍କ ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେପଟେ ୟୁପିରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଭଳି ବଡ଼ ବଡ଼ ନେତା ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। ନିଜ ଅଭିଭାଷଣରେ ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ମନେ ପକାଉଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କହିଛନ୍ତି, ୟୁକ୍ରେନରେ ଯେଉଁଭଳି ଭାବେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରାଯାଉଛି, ତାହା କେବଳ ଭାରତ ସରକାରଙ୍କ ଶକ୍ତି ପାଇଁ ହିଁ ସମ୍ଭବ ହେଉଛି। ସେପଟେ ବିଜେପିକୁ କଡ଼ା ଟକ୍କର ଦେବାକୁ ସମାଜବାଦୀ ପାର୍ଟି ଜୋରଦାର ଉଦ୍ୟମ ଚଳାଇଛି। ନୟାଗଡ଼ରେ ଚାଞ୍ଚଲ୍ୟ। ଟାଇମ୍ ବମ୍ ଦେଖାଇ କରୁଥିଲେ ଭୟଭୀତ। ଆତଙ୍କ ସୃଷ୍ଟିକାରୀ ବ୍ୟକ୍ତିକୁ କାବୁ କରିଛି ପୋଲିସ। ମାତ୍ର ପ୍ରଶ୍ନ ଉଠୁଛି, ନୟାଗଡ଼ ସହର ଉପକଣ୍ଠକୁ ଟାଇମ୍ ବମ୍ ଆସିଲା କେଉଁଠୁ? ସମ୍ପୃକ୍ତ ଯୁବକର ଟାଇମ୍ ବମ୍ ତିଆରିରେ ଅଛି କି ହାତ, ନା ଅନ୍ୟ କେହି ତାକୁ ଯୋଗାଇଥିଲେ ଟାଇମ୍ ବମ୍? ନୟାଗଡ଼ ଟାଉନରେ ଟାଇମ୍ ବମ୍ର ଧମକ ଏହା ହେଉଛି ପ୍ରଥମ ଘଟଣା, ଯାହାକି ଦେଖିବାକୁ ମିଳିଛି ଇଟାମାଟି ଥାନା ଅଧୀନରେ। ବୁଧବାର ଅପରାହ୍ନରେ ରାମପୁର ଥାନା ଖଲିପାଟଣା ଗାଁର ଗଣେଶ ସାହୁ ଇଟାମାଟିର ପାଣୁଚରଣ ସାହୁଙ୍କୁ ଫୋନ୍ କରି ଡକାଇଥିଲେ। ଫୋନ୍ ପାଇ ପାଣୁ ଗଣେଶଙ୍କ କହିବା ମୁତାବକ ବଉଳିସାହି ନିକଟରେ ପହଞ୍ଚିଥିଲେ। ଧାର ଟଙ୍କା ନ ଦେଇ ବନ୍ଧୁକ ଓ ଟାଇମ୍ ବମ୍ ଦେଖାଇ 5 ଲକ୍ଷ ଟଙ୍କା ଦେବାକୁ ଧମକାଇଥିଲେ ପାଣୁକୁ, ଯାହାକୁ ଦେଖି ସ୍ଥାନୀୟ ଲୋକେ କାବୁ କରିଥିଲେ ଗଣେଶକୁ। ପୋଲିସ ମଧ୍ୟ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ କରିଥିଲା ଜୋରଦାର। ସେପଟେ ଅପରାହ୍ନରେ ପୋଲିସ ପକ୍ଷରୁ ବିସ୍ତୃତ ସୂଚନା ଦିଆଯିବ ବୋଲି କହିଛନ୍ତି ଆଇଆଇସି। ପ୍ରଶ୍ନ ଉଠୁଛି, ଟାଇମ୍ ବମ୍ ଆସିଲା କେଉଁଠୁ? କିଏ ରହିଛି ଟାଇମ୍ ବମ୍ ନିର୍ମାଣ ପଛର ମାଷ୍ଟର ମାଇଣ୍ଡ? ପୋଲିସ ଏହାର ରୁଟ୍କୁ ଖୋଜି ପାଇବ ତ, ନା ତଦନ୍ତରେ ବନ୍ଧା ପଡ଼ିଯିବ ଫାଇଲ୍?
ମୋ ସାଙ୍ଗରେ ସେ ବେପାର ପତ୍ର କରୁଥିଲା। ସିଏ ମୋତେ ପଇସା ଦେବା ପାଇଁ ବାକି ଥିଲା। ସିଏ ହତାଶିଆ ହେଇଗଲା ପରେ କିନି ଗାଁ ଛାଡ଼ିକି ପଳେଇଥିଲା। ମୁଁ ବି ତାକୁ ପଇସା ମାଗୁନଥିଲି କି ଫୋନ୍ ଫାନ୍ କିଛି କରିନି କେତେବେଳେ। ହଠାତ୍ ସେ କହିଲା, ତୁମେ ମୋତେ ଅସମୟରେ ସାହାଯ୍ୟ କରିଥିଲ, ପଇସା ଗୋଟେ ଜାଗାରେ ଅଛି, ଆସିଛି ମୋର, ଆଉ ତୁମ ପଇସା ତୁମକୁ ଫେରେଇ ଦେବି, ଆସ। ବନ୍ଧୁକ ଦେଖେଇ, ଛୁରୀ ଭୁଜାଲି ଦେଖେଇକି ମୋତେ 5 ଲକ୍ଷ ଦିଏ, ଏଇଠୁ ଯିବୁ ବୋଲି ଅଶ୍ଳୀଳ ଭାଷାରେ ବିଭିନ୍ନ ପ୍ରକାର କଥା କହି ଆକ୍ରମଣ କରିବାକୁ ଗୋଡ଼େଇଲା। ଆଉ
ୟୁକ୍ରେନରେ ରୁଷ ଚଳାଇଥିବା ଦମନଲୀଳା ବିରୋଧରେ ଆଗତ ଗୋଟିଏ ପ୍ରସ୍ତାବ ଜାତିସଂଘର ସାଧାରଣ ମହାସଭାରେ ପାରିତ ହୋଇଛି। ଏ ପ୍ରସ୍ତାବରେ ରୁଷର ପଦକ୍ଷେପକୁ ନିନ୍ଦା କରାଯାଇଛି। ସେହିପରି ରୁଷ ସୈନ୍ୟ ତୁରନ୍ତ ୟୁକ୍ରେନ ଛାଡ଼ନ୍ତୁ ବୋଲି ପାରିତ ପ୍ରସ୍ତାବରେ ଉଲ୍ଲେଖ କରାଯାଇଛି। ଏହି ନିନ୍ଦା ପ୍ରସ୍ତାବ ଉପରେ ହୋଇଥିବା ଭୋଟିଂରୁ ଭାରତ ପୁଣି ଥରେ ନିଜକୁ ଦୂରେଇ ରଖିଛି। ଭାରତ ସମେତ ପାକିସ୍ତାନ, ଚାଇନା ଭଳି 35ଟି ଦେଶ ପ୍ରସ୍ତାବ ଉପରେ ଭୋଟ ଦେଇନାହାନ୍ତି। ସେହିପରି 193 ସଦସ୍ୟ ବିଶିଷ୍ଟ ଜାତିସଂଘ ସାଧାରଣ ମହାସଭାରେ 141ଟି ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବା ବେଳେ ରୁଷ ସମେତ 5 ଦେଶ ଏହା ବିରୋଧରେ ମତ ରଖିଛନ୍ତି। 141 ଦେଶ ପ୍ରସ୍ତାବ ସପକ୍ଷରେ ଭୋଟ ଦେଇଥିବାରୁ ଏହା ପାରିତ ହୋଇଛି। ୟୁକ୍ରେନରେ ରୁଷ ଆକ୍ରମଣ କରୁଥିବାରୁ ବିଭିନ୍ନ ରାଷ୍ଟ୍ର ଏହାକୁ ବିରୋଧ କରିଆସୁଛନ୍ତି। ଏଥିପାଇଁ ଜାତିସଂଘର ବିଭିନ୍ନ ଫୋରମରେ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗତ କରାଯାଇଛି। ହେଲେ ଭାରତ ସବୁବେଳେ ନିଜକୁ ପ୍ରସ୍ତାବଠାରୁ ଦୂରେଇ ରଖୁଛି। ପୂର୍ବରୁ ଭାରତ ଜାତିସଂଘ ସୁରକ୍ଷା ପରିଷଦ ଓ ଜାତିସଂଘର ମାନବାଧିକାର ପରିଷଦରେ ଆଗତ ରୁଷ ବିରୋଧୀ ପ୍ରସ୍ତାବର ଭୋଟଦାନ ପ୍ରକ୍ରିୟାରୁ ନିଜକୁ ଦୂରେଇ ରଖିଥିଲା।
ଆସନ୍ତା ଏପ୍ରିଲ ଓ ମେ ମାସରେ ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଜେଇଇ ମେନ୍ ପରୀକ୍ଷା। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 16ରୁ ଆରମ୍ଭ ହୋଇ 21 ଏପ୍ରିଲରେ ଶେଷ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ମେ 24ରୁ ଆରମ୍ଭ ହୋଇ 29ରେ ଶେଷ ହେବ। ଏନେଇ ଅନଲାଇନ୍ ଆବେଦନ ମାର୍ଚ୍ଚ 1ରୁ ଆରମ୍ଭ ହୋଇଛି। ସେଭଳି ଆବେଦନର ଶେଷ ତାରିଖ ମାର୍ଚ୍ଚ 31 ରହିଛି। ମହାନଗର ନିଗମର ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇଉଠିଛି ଭୁବନେଶ୍ୱର। ଉତ୍ତର ନିର୍ବାଚନ ମଣ୍ଡଳୀର ବିଧାୟକ ସୁଶାନ୍ତ କୁମାର ରାଉତ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ୱାର୍ଡର କର୍ପୋରେଟର ପାଇଁ ଆଶାୟୀ ପ୍ରାର୍ଥୀ ସେଠାରେ ପହଞ୍ଚି ବିଜେଡି ଜିନ୍ଦାବାଦ ନାରା ଦେଇଥିଲେ। ସେଠାରେ ମାନ୍ୟବର ବିଧାୟକ ପହଞ୍ଚି ସମସ୍ତ କର୍ମୀମାନଙ୍କୁ ସ୍ୱାଗତ କରିଥିଲେ। ଉତ୍ତର ନିର୍ବାଚନ ମଣ୍ଡଳୀରେ ୱାର୍ଡ ନମ୍ବର 11 ଓ ୱାର୍ଡ ନମ୍ବର 17ର ପ୍ରାର୍ଥିନୀ କେ ଭାରତୀ ରେଡ୍ଡି ଓ ମିନତୀ ଦେବୀ ହଜାର ହଜାର ସମର୍ଥକଙ୍କ ସହ ଆସି ବିଧାୟକଙ୍କୁ ସାକ୍ଷାତ କରିଥିଲେ ଏବଂ ୱାର୍ଡରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଟିକେଟ୍ ଦେବାକୁ ଅନୁରୋଧ କରିଥିଲେ।
ମୁଁ ଏବେ ନୁହଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ କାମ କରି ଆସୁଛି ଆମର ବିଜେଡ଼ି ଦଳ ପାଇଁ। ତ ମୁଁ ଏମିତି ଲୋକଙ୍କ ପାଇଁ ତ ସେବାରେ ଅଛି। ଯେହେତୁ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବେ ମହିଳା କ୍ୟାଣ୍ଡିଡେଟ୍ କଲେ, ତ ମୁଁ ଆଶାୟୀ ଭାବେ କହୁଛି ଯେ ଲୋକଙ୍କର ଯେଉଁ ଆମର ଅସୁବିଧା ସବୁ ରହିଛି, ତ କ୍ୟାଣ୍ଡିଡେଟ୍ ଭାବରେ ମୁଁ କିପରି ମାନେ 100ରୁ 100% ପରିଶ୍ରମ କରି ଲୋକଙ୍କର ଅସୁବିଧାକୁ ମାନେ ଦୂର କରିବି ବୋଲି ମୁଁ କ୍ୟାଣ୍ଡିଡେଟ୍ ଭାବରେ ନିଷ୍ପତ୍ତି ନେଇଛି କ୍ୟାଣ୍ଡିଡେଟ୍।
ବାଜିଛି ପୌର ନିର୍ବାଚନର ବିଗୁଲ। ଏବେ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି କଟକ ରାଜନୀତି ଶିବିର। ମହାନଗର ନିଗମ ନିର୍ବାଚନ ପାଇଁ ବିଭିନ୍ନ ଦଳର ଆଶାୟୀ କାଉନସିଲର ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। 46 ନମ୍ବର ୱାର୍ଡର କର୍ପୋରେଟର ଆଶାୟୀ ଜ୍ୟୋତିରଞ୍ଜନ ରାୟ ଏବେଠାରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସହ ବିଭିନ୍ନ ସଭା ସମିତି କରି ୱାର୍ଡବାସୀଙ୍କ ମତାମତ ଲୋଡୁଛନ୍ତି। ସେ ସବୁବେଳେ ସାଧାରଣ ଜନତାଙ୍କ ପାଖରେ ସୁଖ ଦୁଃଖରେ ଠିଆ ହୋଇ ଆସୁଛନ୍ତି। ତେଣୁ ତାଙ୍କର ଏହି ସେବା ମନୋଭାବ ଯୋଗୁଁ ୱାର୍ଡବାସୀ ତାଙ୍କୁ କର୍ପୋରେଟର ପ୍ରାର୍ଥୀ ରୂପରେ ଚାହୁଁଥିବା କହିଛନ୍ତି ଆଶାୟୀ ପ୍ରାର୍ଥୀ ଜ୍ୟୋତିରଞ୍ଜନ ରାୟ।
ମୁଖ୍ୟ ସମସ୍ୟା, ବହୁତ ସମସ୍ୟା ଅଛି, ଯେଉଁ ସମସ୍ୟା କି ସବୁ ଜିନିଷ ଅଧା ହେଇକି ରହୁଛି। ହେଉଛି କେଉଁଟା ହେଉନି ବୋଲି ଆମେ ମନା କରୁନୁ, କିନ୍ତୁ ଅଧା ହେଇକି ରହୁଛି। ଆମେ ଆଶା ରଖିଛୁ ଜୁଲୁ ଭାଇ ସବୁ କରିବେ ବୋଲି। ସେଇ ପାଇଁ ଆମେ କହୁଛୁ ଯେ ଆମେ ସମସ୍ତେ ଏକମତ ଅଛୁ, ଜୁଲୁ ଭାଇ ପାଇବେ, ନିଶ୍ଚିନ୍ତ ପାଇବେ।
ବିଜୁ ଜନତା ଦଳ ତରଫରୁ, ଯେହେତୁ ମୁଁ ବିଜୁ ଜନତା ଦଳର ଫାଉଣ୍ଡର ମେମ୍ବର, ତେଣୁକରି ବର୍ତ୍ତମାନ ବହୁ ବର୍ଷ ପରେ 46 ନମ୍ବର ୱାର୍ଡ଼ ଜେନେରାଲ ୱାର୍ଡ଼ ହେବାରୁ ମୁଁ ଏଠାରୁ ପ୍ରାର୍ଥୀ ହେବା ପାଇଁ ଆଶାୟୀ ଅଛି। ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ମୁଁ ମୋର ବାୟୋଡାଟା ଦେଇଛି। ସେ ବି ଆସୁରାନ୍ସ ଦେଇଛନ୍ତି ଯେ ଏ 46 ନମ୍ବର ୱାର୍ଡ଼ରୁ ଯୋଗ୍ୟ ପ୍ରାର୍ଥୀକି ସେ ପଠାଇବେ ବୋଲି।
ସେ ସବୁ କରିଛନ୍ତି, ଦୁଃଖ ସୁଖରେ ସବୁଥିରେ ସାହା ହେଇଛନ୍ତି ବହୁତ। ଆପଣ ଦେଖିଲେ କିରି ଆଶ୍ଚର୍ଯ୍ୟ ହେବେ, ବୁଝିପାରିଲେ? ବର୍ଷା ପବନ ହବ ଯେହେତୁ ପ୍ରଳୟ ଆମ ପାଖରେ ଠିଆ ହେବନି। ଅଶୋକ ମହାନ୍ତି ବି ଆସିଛି, ଜୁଲୁ ବି ଆସିଛି, ଆମକୁ ଖାଇବା ଦେଇକି ଯାଇଛନ୍ତି। ଏଇଟା ଦୁଃଖର କଥା।
ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ରେ 15ତମ ସଂସ୍କରଣ ପରେ ଭାରତରେ ଜାରି ରହିବ ଟି-20 ମ୍ୟାଚ୍। ଭାରତ ସହ 5 ଟିକିଆ ଟି-20 ସିରିଜ୍ ଖେଳିବାକୁ ଆସିବ ଦକ୍ଷିଣ ଆଫ୍ରିକା। ଆଇପିଏଲ୍ର 10 ଦିନ ପରେ ରୋହିତ ବାହିନୀ ଦକ୍ଷିଣ ଆଫ୍ରିକାକୁ ଭେଟିବ। ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବ ବୋଲି ବିସିସିଆଇ ସୂଚନା ଦେଇଛି। ମାର୍ଚ୍ଚ 2ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍କୁ ଚୂଡ଼ାନ୍ତ କରିବାକୁ ବିସିସିଆଇର ବୈଠକ ବସିଥିଲା। ଜୁନ୍ 9ରୁ 19 ଯାଏଁ 5 ଟିକିଆ ଟି-20 ସିରିଜ୍ ଖେଳାଯିବ ବୋଲି ନିଷ୍ପତ୍ତି ହୋଇଛି। ମ୍ୟାଚ୍ଗୁଡ଼ିକ କଟକ, ବିଶାଖାପାଟନମ, ଦିଲ୍ଲୀ, ରାଜକୋଟ ଓ ଚେନ୍ନାଇରେ ହେବ। ଏହି ସିରିଜ୍ ପରେ ଭାରତୀୟ ଟିମ୍ ଅଧା ରହିଥିବା ଟେଷ୍ଟ ସିରିଜ୍ ଖେଳିବାକୁ ଇଂଲଣ୍ଡ ଗସ୍ତ କରିବା ପୂର୍ବରୁ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ଟି-20 ମ୍ୟାଚ୍ ହେବାର ଥିଲା, କିନ୍ତୁ କରୋନା ପାଇଁ ଏହା ସମ୍ଭବ ହୋଇନଥିଲା। ଭାରତ ଓ ଦକ୍ଷିଣ ଆଫ୍ରିକାରେ ମ୍ୟାଚ୍ ଖେଳାଯିବ। ପ୍ରଥମ ଥର ଦକ୍ଷିଣ ଆଫ୍ରିକା ବାରବାଟୀରେ ମ୍ୟାଚ୍ ଖେଳିବାକୁ ଆସୁଥିବାରୁ ସମସ୍ତେ ଜୁନ୍ 9 ତାରିଖକୁ ଅପେକ୍ଷା କରିଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିପାରେ। ଏହି ସମୟ ମଧ୍ୟରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଅବସ୍ଥାରେ ରହିଛି। ଏହି ସ୍ଥିତି 5 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ରାଜ୍ୟର ସର୍ବାଧିକ ତାପମାତ୍ରା 35.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ସମ୍ବଲପୁରରେ 35.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ଦୁଇ ସହର ବ୍ୟତୀତ ଅନ୍ୟ ପାଞ୍ଚଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଏହାଠାରୁ ଅଧିକ ରେକର୍ଡ ହୋଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ।
ନବରଙ୍ଗପୁର କଳାହାଣ୍ଡିରେ ମୃଦୁ ଭୂକମ୍ପ, ରିକ୍ଟର ସ୍କେଲରେ 3.5 ହୋଇଛି ରେକର୍ଡ। ଝରିଗାଁର ଅନେକ ଘରର କାନ୍ଥ ଓ ଛାତ ହୋଇଛି ଫାଟ। ଭୁବନେଶ୍ୱର ପାଣିପାଗ ବିଭାଗ ଦେଇଛି ସୂଚନା। ୟୁକ୍ରେନରେ ଭୟାବହ ଆକ୍ରମଣ, 7 ଦିନରେ ଯାଇଛି 2000 ଜୀବନ। ମିସାଇଲ ମାଡ଼ରେ ମାଟିରେ ମିଶିଲା ବିଭିନ୍ନ ସହର। ହସ୍ପିଟାଲ ଓ ସ୍କୁଲକୁ କରାଯାଉଛି ଟାର୍ଗେଟ। ୟୁପିରେ ଷଷ୍ଠ ପର୍ଯ୍ୟାୟ ମତଦାନ, ସକାଳ 6ଟାରୁ ଚାଲିଛି ଭୋଟ ଗ୍ରହଣ। 57ଟି ଆସନ ପାଇଁ 667 ଜଣ କରିଛନ୍ତି ଭାଗ୍ୟ ପରୀକ୍ଷା। ମାର୍ଚ୍ଚ 7ରେ ଶେଷ ହେବ ଭୋଟ। ଦେଶ ଓ ରାଜ୍ୟରେ କରୋନା ରଫ୍ତାର ତଳମୁହାଁ, ଦୈନିକ ସଂକ୍ରମଣ ପାଉଛି ହ୍ରାସ। 142 ଜଣଙ୍କର ଯାଇଛି ଜୀବନ, 6561 ଦୈନିକ ସଂକ୍ରମଣ। ବାରବାଟୀରେ ଖେଳାଯିବ ଟି-20। ଭାରତ ଦକ୍ଷିଣ ଆଫ୍ରିକା ହେବେ ମୁହାଁମୁହିଁ। ଜୁନ୍ 9ରେ ବାରବାଟୀରେ ମ୍ୟାଚ୍ ଦେଖିବେ ଦର୍ଶକ। ପୂର୍ବରୁ ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍କୁ କରାଯାଇଥିଲା ବାତିଲ। ସମୁଦ୍ରରେ ଦାନା ବାନ୍ଧୁଛି ଲଘୁଚାପ, ବର୍ଷାର ରହିଛି ସମ୍ଭାବନା। ଏପଟେ ଏବେ ବି ପାଗ ରହିଛି ଶୁଖିଲା, କୁହୁଡ଼ି ସହିତ ସକାଳେ ଦେଖିବାକୁ ମିଳିଛି କୋହଲା ପାଗ। ଏବେ ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।